ଆପଣ ଯେତେବେଳେ କୌଣସି ଜିନିଷ ବା କୌଣସି କାର୍ଯ୍ୟ କରିବାକୁ ଚାହୁଁଛନ୍ତି, ତାହା ଠିକ୍ କି ଭୁଲ କେମିତି ଜାଣିବେ? ଆପଣ ଯେଉଁ କାର୍ଯ୍ୟ କରୁଛନ୍ତି ତାହା ଠିକ୍ କିମ୍ବା ଭୁଲ କେମିତି ଜାଣିବେ? ଆପଣ ବାରମ୍ବାର ଅନ୍ୟମାନଙ୍କୁ ପଚାରିବେ, ପଚାରିଲେ ସେମାନେ ତାର ଫାଇଦା ନେଇପାରନ୍ତି। ଆପଣ କେତେ ଜଣଙ୍କୁ ନିଜର ସମସ୍ୟା ଲେଖିକିରି ଘୋଷି ଘୋଷି ଜଣେଇବେ? ସବୁଠୁ ବଡ଼ ହେବ କଥା ହେବ ବା ଆପଣ କେମିତି ଜାଣିପାରିବେ ନିଜେ ନିଜ ମାଧ୍ୟମରେ ଯେ ଆପଣ ଯାହା କରୁଛନ୍ତି ଠିକ୍ ବା ଠିକ୍ ଭୁଲର ରାସ୍ତା, ତାହା ହେଉଛି ଗୋଟିଏ ଦିଗ ଯେ ଆପଣ କ'ଣ କରିବେ ନା ନିଜକୁ ସେଇ ପ୍ରଶ୍ନ ଅତି କମ୍ରେ 7 ଦିନ, ନଚେତ ଆପଣ 21 ଦିନ ସେଇ କୋଶ୍ଚିନ୍ ବାରମ୍ବାର ରିପିଟେଡ଼ଲି ପଚାରି ଚାଲିବେ। ଯଦି ଆପଣ ଯାହା କରିବାକୁ ଚାହୁଁଛନ୍ତି ହଁ ବା ନାହିଁ ଇତ୍ୟାଦି ଆପଣଙ୍କୁ ବାରମ୍ବାର ସେ ଗୋଟେ ଜିନିଷ ମିଳିବ, ତାହେଲେ ଆପଣ ଜାଣିବେ ଏହା ଠିକ୍। ଯଦି ତାହା ପରିବର୍ତ୍ତିତ ହେଉଛି, ତାହେଲେ ଆପଣ ଜାଣିବେ ଏହା ଭୁଲ। ମନେକର ମୁଁ ଏଇ ଚାକିରି କରିବି କି ନାହିଁ, ମୁଁ ଏଇ ଚାକିରି ଛାଡ଼ିଦେବି କି ନାହିଁ, ମୁଁ ଏଇ କାର୍ଯ୍ୟରେ ହାତ ଦେବି କି ନାହିଁ, ମୁଁ ଏଠିକି ଏ ସମ୍ପର୍କକୁ ତ୍ୟାଗ କରିବି କି ନାହିଁ, ମୁଁ ଏଇ କାର୍ଯ୍ୟ ମୁଁ ପଢ଼ିବାକୁ ଚାହୁଁଛି ପଢ଼ିବି କି ନାହିଁ, ଯାହା ବି ଆପଣଙ୍କ ମନରେ କୋଶ୍ଚିନ୍ ଅଛି ଆପଣ ସେଇଟା ରିପିଟେଡ଼ଲି 7 ଦିନ ପଚାରନ୍ତୁ। ଯଦି ୟେସ୍ ବାହାରୁଛି ଉତ୍ତର, ବାରବାର ଆପଣଙ୍କ ଅନ୍ତରାତ୍ମା କହୁଛି ଯେ ହଁ ଏଇଟା କରିବା ଉଚିତ, ତାହେଲେ ସେଇଟା ଠିକ୍। ଯଦି ଆପଣଙ୍କ ଅନ୍ତରାତ୍ମା ମନା କରୁଛି, ପଛକୁ ଟାଣୁଛି, ତାହେଲେ ନିଶ୍ଚିତ ତାହା ଭୁଲ।